ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନଙ୍କୁ ଡାକିଲେ।
ନା।
ଶୁଣ, ସେ କହିବା କଥା। ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି।
ମ୍ୟାଡ଼ାମ, ମୁଁ
ଯଦି ୟା ପୂର୍ବ ଥରକ, ଏ ଗୋଟେ ମିନିଟ ରୁହ। ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସେ ତା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, କିଏ ଜାଣିନାହାନ୍ତି। କୋଉ ଗ୍ରାଉଣ୍ଡରେ? ରାଜେଶ ଭାଇ କେତେ ମାଲ ଦଉଛି, ଆକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି?
ଚର୍ଚ୍ଚା ହେଉଥିଲା ଯେ ବିଜେଡ଼ି ଶାସନ ସମୟରେ ସରକାରୀ ବାବୁମାନଙ୍କର ରାଜ ଚାଲିଥିଲା ଏବଂ ଏବେ ଭାରତୀୟ ଜନତା ପାର୍ଟିର ଶାସନ ସମୟରେ ନେତାମାନଙ୍କର ରାଜ ଚାଲିଛି ବୋଲି ଆମେ ବିଭିନ୍ନ ଦୃଶ୍ୟ ଦେଖିବାକୁ ପାଉଛୁ। ଗତକାଲି ଯେଉଁ ଚିତ୍ର ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରୁ ଆସିଛି, ତାହା ପୁରା ରାଜ୍ୟର ଲୋକମାନଙ୍କୁ ଚିନ୍ତା କରିଦେବା ପାଇଁ ବାଧ୍ୟ କରିଛି ଯେ ଭାରତୀୟ ଜନତା ପାର୍ଟିର ହାରିଯାଇଥିବା ଦୁଇ ନେତା ଯଦି ଏଇଭଳି ବ୍ୟବହାର କରୁଛନ୍ତି, ଯଦି ସେମାନେ ବିଧାନସଭା ନିର୍ବାଚନ ଜିତି ଯାଇଥାନ୍ତେ ତାହେଲେ କେଉଁଭଳି ବ୍ୟବହାର ପ୍ରଦର୍ଶନ କରିଥାନ୍ତେ। ଅରିନ୍ଦମ ରାୟ ଏବଂ ଅଭୟ ବାରିକ, ଭାରତୀୟ ଜନତା ପାର୍ଟିର ନେତା ଅରିନ୍ଦମ ରାୟ ଓଡ଼ିଶାର ଜଣାଶୁଣା ଅଭିନେତା, ଏମାନଙ୍କର ବ୍ୟବହାରକୁ ନେଇ ଏବେ ଚାରିଆଡ଼େ ପ୍ରଶ୍ନ ଉଠିଛି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଗୁଣ୍ଡାରାଜକୁ ନେଇ ବି ଚର୍ଚ୍ଚା ହେଉଛି। ଟାଙ୍ଗୀ ଚୌଦ୍ୱାରର ବ୍ଲକ କାର୍ଯ୍ୟାଳୟରେ ଅରିନ୍ଦମ ରାୟ ଏବଂ ଅଭୟ ବାରିକ ସେମାନଙ୍କର ସମର୍ଥକଙ୍କୁ ନେଇ ଗତକାଲି ପହଞ୍ଚିଥିଲେ। ଏବିଡିଓ ଏବଂ ମହିଳା ଅଧିକାରୀଙ୍କୁ ଭାରତୀୟ ଜନତା ପାର୍ଟିର ଏହି ଦୁଇ ନେତା ନାଲି ଆଖି ଦେଖାଇଥିଲେ ଏବଂ ଏମାନଙ୍କର ଯେତେବେଳେ ଏବିଡିଓ ଏବଂ ଉପସ୍ଥିତ ମହିଳା ଅଧିକାରୀଙ୍କ ସହିତ ଆଲୋଚନା ଚାଲିଥିଲା, ଏମାନେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ଏମାନଙ୍କର ଯେଉଁ ସମର୍ଥକ ପଛରେ ରହିଥିଲେ ସେମାନେ ମାର ମାର ବୋଲି ମଧ୍ୟ ଜୋରଦାର ଚିତ୍କାର କରୁଥିଲେ। ଘଟଣା ବିଷୟରେ ବି ମୁଁ ଆପଣଙ୍କୁ କହିଦେଉଛି ଯେ ଅରିନ୍ଦମ ରୟ, ଅଭୟ ବାରିକ କଟକ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲେ। ସେଠି ଏବିଡିଓ ଶାଶ୍ୱତ କୁମାର ଜେନା ଏବଂ ଜଣେ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବର୍ଷାରାଣୀ ବେହେରା ଇଏ ଉପସ୍ଥିତ ଥିଲେ। ଏମାନଙ୍କ ସହିତ ଅରିନ୍ଦମ ଏବଂ ଅଭୟ ବାରିକଙ୍କର ଯୁକ୍ତି ହେଇଥିଲା। କେଉଁଥିପାଇଁ ନା ପଞ୍ଚାୟତ ସମିତି ବୈଠକରେ ଆତ୍ମା ସଭାପତି ଯିଏ ନୂଆ ଭାବେ ନିଯୁକ୍ତି ହେଇଛନ୍ତି ତାଙ୍କୁ ନ ଡାକିଥିବାରୁ। ଅଭୟ ବାରିକ ଯିଏ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରାଜା ସ୍ୱାଇଁଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ିଥିଲେ, 3000ରୁ ଅଧିକ ଭୋଟରେ ସେ ହାରିଯାଇଥିଲେ। ଅର୍ଥାତ୍ ଆଠଗଡ଼ରେ ତାଙ୍କ ପ୍ରତି ବିପୁଳ ଜନସମର୍ଥନ ମଧ୍ୟ ରହିଛି, ଲୋକମାନଙ୍କର ତାଙ୍କ ଉପରେ ଭରସା ରହିଛି। ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବର୍ଷାରାଣୀ ବେହେରାଙ୍କୁ ସିଧାସଳଖ ଅଜ୍ଞାନୀ କହିଥିଲେ ଏବଂ ଭର୍ତ୍ସନା କରିଥିଲେ ଅଭୟ ବାରିକ। ଅରିନ୍ଦମ ରାୟ କ'ଣ କରିଥିଲେ? ଅରିନ୍ଦମ ରାୟଙ୍କ କଥା ବି କହିଦେଉଛି। ଅରିନ୍ଦମ ରାୟ ଏକଦମ ଫିଲ୍ମ ଷ୍ଟାଇଲରେ ହାତ ଉଠେଇଥିଲେ, ଆକ୍ସନ ଦେଖେଇଥିଲେ। ଏବିଡିଓ ଶାଶ୍ୱତ କୁମାର ଜେନାଙ୍କ ଉପରେ ହାତ ଉଠେଇବା ପାଇଁ ପଛେଇ ନଥିଲେ ଅରିନ୍ଦମ ରାୟ। ଅରିନ୍ଦମ ଅଭିଯୋଗ କରିଥିଲେ, ଆବାସ ଯୋଜନା, ରାସନ କାର୍ଡ, ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ସିଧାସଳଖ ହସ୍ତକ୍ଷେପ କରୁଛନ୍ତି। ବ୍ଲକ କାର୍ଯ୍ୟାଳୟର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବିଧାୟକଙ୍କ ସହିତ ପିସି କାରବାରରେ ଲିପ୍ତ ରହିଛନ୍ତି। ସିଧାସଳଖ ଏବିଡିଓ ଶାଶ୍ୱତ କୁମାର ଜେନାଙ୍କୁ ପଚାରିଥିଲେ ଯେ କେତେ ପିସି ନେଉଛନ୍ତି ପ୍ରଶାନ୍ତ ବେହେରା, କେତେ ପିସି ନେଉଛନ୍ତି ରାଜା ସ୍ୱାଇଁ, ଏଭଳି ପ୍ରଶ୍ନ ପଚାରିଥିଲେ, ହାତ ଉଠେଇଥିଲେ, ଉତ୍କ୍ଷିପ୍ତ ହୋଇଯାଇଥିଲେ ଅରିନ୍ଦମ ରାୟ। ଏବଂ ତାଙ୍କର ସାଥ କିଏ ଦେଉଥିଲେ ନା ଅଭୟ ବାରିକ। ଅରିନ୍ଦମ ବି ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନ ହାରି ଯାଇଛନ୍ତି ଭାରତୀୟ ଜନତା ପାର୍ଟିର ଟିକେଟରୁ। ଯଦି ଏ ନେତାମାନଙ୍କର ବ୍ୟବହାର ଏଇଭଳି ହୁଏ, ନିର୍ବାଚନ ହାରିସାରିବା ପରେ ଏମାନେ ଯଦି ଜିତିଥାନ୍ତେ, ଅରିନ୍ଦମ ବି 7000ରୁ ଅଧିକ ଭୋଟରେ ହାରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଅରିନ୍ଦମଙ୍କ ପାଇଁ ବି ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଠି ସେ ଟାଙ୍ଗୀ ସାଲେପୁରରୁ ଯେଉଁଠୁ ଠିଆ ହେଇଥିଲେ ସେଠୁ ମଧ୍ୟ ତାଙ୍କୁ ବିପୁଳ ଲୋକଙ୍କର ସମର୍ଥନ ମିଳିଥିଲା, ଯଦିଓ ସେ ହାରି ଯାଇଛନ୍ତି। କିନ୍ତୁ ଇଏ ହାରି ଯାଇଥିବା ଦୁଇ ନେତା ବ୍ଲକ କାର୍ଯ୍ୟାଳୟରେ ପଶି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବର୍ଷାରାଣୀ ବେହେରା, ଯିଏ ଜଣେ ମହିଳା, ତାଙ୍କୁ ଅଭୟ ବାରିକଙ୍କର ଏଭଳି ବ୍ୟବହାର, ସରକାରୀ କର୍ମଚାରୀ ଯିଏ ଏବିଡିଓ ରହିଥିଲେ ଶାଶ୍ୱତ କୁମାର ଜେନା, ତାଙ୍କ ଉପରକୁ ଉତ୍କ୍ଷିପ୍ତ ହୋଇଯିବା, ହାତ ଉଠେଇବା ଏବଂ ଯେଉଁ ତହସିଲଦାର ଏବଂ ଏସ୍ଡିପିଓ ସେଠି ଉପସ୍ଥିତ ଥିଲେ ସେମାନେ ବି ନାକେଦମ ହେଲେ। ଘଟଣାସ୍ଥଳରେ ପୁଲିସ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପଛରୁ ଏମାନଙ୍କର ଯେଉଁ 50ରୁ ଅଧିକ ସମର୍ଥକ ଥିଲେ ମାର ମାର ବୋଲି ଚିଲଉଥିଲେ। ଆପଣ ଭାବନ୍ତୁ, ଯେ ଯଦି ବ୍ଲକ କାର୍ଯ୍ୟାଳୟରେ ମହିଳା ଅଧିକାରୀଙ୍କ ସହିତ ଏଭଳି ବ୍ୟବହାର କରାଯିବ, ବିଡିଓ ଅନୁପସ୍ଥିତ ଅଛନ୍ତି, ଏବିଡିଓ ଯିଏ ଜଣେ ସରକାରୀ କର୍ମଚାରୀ, ତାଙ୍କ ଉପରେ ସରକାରୀ ଦଳର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଅଛି, ହାରି ଯାଇଥିବା ନେତା ଯଦି ଏଭଳି ବ୍ୟବହାର କରିବେ, ତାହେଲେ ରାଜ୍ୟରେ ସ୍ଥିତି କ'ଣ ହେବ? ଏହି ନେତାମାନଙ୍କଠୁ ତ ସମସ୍ତେ ଶିଖିବେ। ଆପଣ ମହିଳା ସଂରକ୍ଷଣ ବିଲ୍ କଥା ଶୁଣିଥିବେ, କିଭଳି ଭାବେ ବିରୋଧୀଙ୍କୁ ଟାର୍ଗେଟ କରୁଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଇଏ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବ୍ୟବହାର ବ୍ଲକ ଭିତରେ ଦେଖନ୍ତୁ ଜଣେ ମହିଳା ଅଧିକାରୀଙ୍କ ସହିତ କେମିତି ରହିଛି। କେବଳ ସେତିକି ନୁହଁ, ଏଇ ଯେଉଁ ସରକାରୀ କର୍ମଚାରୀଙ୍କ ସହିତ ଏମାନେ କେମିତି ବ୍ୟବହାର କରୁଛନ୍ତି ଦେଖନ୍ତୁ। ମୋର ମନେ ଅଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ସରକାରୀ ଯେଉଁ ଅଫିସର ମାନେ ରହିଛନ୍ତି, ସେମାନେ ଯେଉଁମାନେ ଜନସାଧାରଣ ଆସୁଛନ୍ତି ତାଙ୍କ ପାଖକୁ ଅଭିଯୋଗ ନେଇ, ସମସ୍ୟା ନେଇ, ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ତାଙ୍କୁ ଯେମିତି ସେ ସରକାରୀ କାର୍ଯ୍ୟାଳୟରେ ସାଧାରଣ ଜନତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। କିନ୍ତୁ ଇଏ ତ ଓଲଟା କଥା ଆମେ ଦେଖୁଛୁ ଯେ ଇଏ ଜଣେ ହାରିଯାଇଥିବା ନେତା ସରକାରୀ କାର୍ଯ୍ୟାଳୟରେ ପଶି ଏଇଭଳି ଢଙ୍ଗରେ ଆପଣଙ୍କର ବ୍ଲକ ଅଫିସରେ କାର୍ଯ୍ୟରତ ଅଧିକାରୀମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି। ବୁଧବାର ଦିନ ସମସ୍ତ ବିଭାଗୀୟ ଅଧିକାରୀ, ବିଜେପିର ଏ ନେତାମାନଙ୍କ ସହିତ ବୈଠକ ଅଛି। ଇଏ ମାମଲା ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଇ ପହଞ୍ଚି ସାରିଛି। ବ୍ଲକ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନେ ଏବେ ସେଠି କାମ କରିବାକୁ ସୁରକ୍ଷା ମଣୁନାହାନ୍ତି, କାରଣ ସେମାନଙ୍କର ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯେଉଁ ଷ୍ଟାଇଲରେ ଅରିନ୍ଦମ ରାୟ ଉଠିଗଲେ, ହାତ ଉଠାଇଲେ, ଅଭୟ ବାରିକ ଯେଉଁଭଳି ଭାବେ ଜଣେ ମହିଳା ଅଧିକାରୀଙ୍କୁ ସିଧାସଳଖ ଅଜ୍ଞାନୀ କହି ଭର୍ତ୍ସନା କଲେ, ଏବଂ ମୋଟାମୋଟି କଥା କ'ଣ ନା ବ୍ଲକରେ ଗୋଟିଏ ଯେଉଁ ପଞ୍ଚାୟତ ସମିତି ବୈଠକ ହେଇଥାନ୍ତା, ଆତ୍ମା ସଭାପତି ଯିଏ ନୂଆ ନିଯୁକ୍ତି ହେଇଛନ୍ତି ତାଙ୍କୁ ଡାକି ନାହାନ୍ତି, କେଉଁଠି ଗୋଟିଏ ତ୍ରୁଟି ଅଛି ଏବଂ ଇଏ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା। କିନ୍ତୁ ଅଚାନକ ସମର୍ଥକମାନଙ୍କୁ ନେଇକି ଆସିବା, ବ୍ଲକ ଅଧିକାରୀମାନେ ପିସି ଖାଉଛନ୍ତି ବୋଲି ସିଧାସଳଖ ଅଭିଯୋଗ କରିବା, ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରାଙ୍କ ନାଁ ନେଇ ସିଧାସଳଖ ଅରିନ୍ଦମ ରୟ ଏବିଡିଓଙ୍କୁ କହିବା ଯେ ଆପଣମାନେ ବି ପିସି କାରବାରରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଧମକେଇବା, ବ୍ଲକ କାର୍ଯ୍ୟାଳୟରେ ପଶି ଗୋଟିଏ ଶୃଙ୍ଖଳିତ ବ୍ୟବସ୍ଥାକୁ ବିଶୃଙ୍ଖଳା କରିବା, ଇଏ କ'ଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଆଚରଣ କି? ଏଠି ମହିଳା ସୁରକ୍ଷାର ପ୍ରସଙ୍ଗ ଉଠୁଛି। ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ସରକାରୀ କର୍ମଚାରୀମାନଙ୍କର ଆମେ ଦେଖିଛୁ ଆଜ୍ଞା, କେନ୍ଦ୍ରାପଡ଼ାରୁ ବି ଏମିତି ଗୋଟିଏ ସମାନ ସ୍ଥିତି ଆସିଥିଲା। କେନ୍ଦ୍ରାପଡ଼ାରେ ବି ଜଣେ ଭାରତୀୟ ଜନତା ପାର୍ଟିର ହାରି ଯାଇଥିବା ନେତା ଅଛନ୍ତି, ତାଙ୍କର ଯେଉଁ ସିଚୁଏସନ୍ ଥିଲା କିଛି ଦିନ ପର୍ଯ୍ୟନ୍ତ, ତାର ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଲେ। ଏଠି ମଧ୍ୟ ଆମେ ଦେଖୁଛୁ, ଇଏ ଘଟଣା କିଛି ନୂଆ ନୁହଁ। ଏମିତି ବ୍ଲକ କାର୍ଯ୍ୟାଳୟ ଭିତରକୁ ପଶିଯିବା, ସେଠି ଏଇଭଳି ଭାବେ, ଏଇଭଳି ଢଙ୍ଗରେ ସରକାରୀ କର୍ମଚାରୀ ମହିଳା ଅଧିକାରୀଙ୍କ ସହିତ ବ୍ୟବହାର କରିବା ବଡ଼ ପ୍ରଶ୍ନ ଉଠୁଛି ଯେ ସେତେବେଳେ ବାବୁରାଜ ଥିଲା, ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ କହୁଥିଲା ଯେ ବାବୁରାଜ, ଏଠି ନେତାଙ୍କ କଥା କେହି ଶୁଣୁନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାରରେ ନେତା ରାଜ ଆସିଲା, ଏଠି ନେତା ତ ସରକାରୀ ଅଧିକାରୀଙ୍କୁ, ମହିଳାଙ୍କୁ ଗାଳି ଦେଉଛନ୍ତି, ଧମକଉଛନ୍ତି, ମାଡ଼ ମାରିବା ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବଡ଼ ପ୍ରଶ୍ନ ଉଠୁଛି ଯେ ବିଜେପି ନେତାମାନଙ୍କର ଏଇଭଳି ବ୍ୟବହାର କାହିଁକି, ଏଭଳି ଗୁଣ୍ଡାରାଜ କାହିଁକି? ଯଦି ଏମାନେ ହାରିଯାଇ ଏଭଳି ବ୍ୟବହାର କରୁଛନ୍ତି, ଏମାନେ ଜିତିଲେ କ'ଣ କରିବେ? ଏବେ ଏଇ ପ୍ରଶ୍ନ ଏଇ ଯେଉଁ ଦୁଇ ବିଜେପିର ହାରିଯାଇଥିବା ହାରୁ ନେତା ଆପଣ କହିପାରିବେ, ଅରିନ୍ଦମ ରୟ ଏବଂ ଅଭୟ ବାରିକ, ଜଣେ ଆଠଗଡ଼ ଏବଂ ଜଣେ ଟାଙ୍ଗୀ ସାଲେପୁର ଅଞ୍ଚଳରୁ ବିଜେପି ଟିକେଟରେ ଲଢ଼ିଥିଲେ। ଏମାନେ ଯଦି ଜିତି ଯାଇଥାନ୍ତେ, ହାରି ସାରିବା ପରେ ଯଦି ଏମାନଙ୍କର ଏଇଭଳି ଆପଣ ରୁବାବ କହିପାରିବେ, ବ୍ୟବହାର କହିପାରିବେ ବା ଦବଙ୍ଗଗିରି କହିପାରିବେ, ଏମାନେ ଜିତିଥିଲେ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି ବିଭିନ୍ନ ଏମାନଙ୍କର ବିଧାନସଭା କ୍ଷେତ୍ରରେ, ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା, ଏକଥା ଆପଣ ଚିନ୍ତା କରନ୍ତୁ।